ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ମୋତେ ଟିକେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ବହୁତ କଷ୍ଟରେ ଭିଡ଼ିଓ ବନାଇବାକୁ ପଡ଼ୁଛି। ଚାଲନ୍ତୁ, ଆଜି ପ୍ରଥମେ ଯିବା ମାଛ ମାର୍କେଟକୁ। ତ ମାଛ ମାର୍କେଟ ବହୁତ ଆଜି ଭିଡ଼, ଯେହେତୁ ଆଜି ବୁଧବାର। ପରିବା ମାର୍କେଟରେ ଭିଡ଼ ବହୁତ କମ୍ ଥାଏ, ମାଛ ମାର୍କେଟରେ ବହୁତ ଭିଡ଼ ଥାଏ। ଆପଣମାନେ ଦେଖିପାରୁଥିବେ, ପ୍ରଥମେ ପଶୁ ପଶୁ ଦୋକାନ, ଲିପୁ ଭାଇଙ୍କ ଦୋକାନରେ ଭିଡ଼ କେତେ। ତ ଚାଲନ୍ତୁ, ବର୍ତ୍ତମାନ ଦେଖିବା ମାଛର ଭେରାଇଟି କ'ଣ କ'ଣ ଏଥିରେ ଆଙ୍କ ପାଖରେ ଅଛି। ଆସନ୍ତୁ ଆଜ୍ଞା। ଭାକୁର ଅଛି, ରୋହି ଅଛି, ଚିଙ୍ଗୁଡ଼ି ଅଛି, ଦେଶୀ ଚିଙ୍ଗୁଡ଼ି ଅଛି, ନଈ ମାଛ ଅଛି, ଲୁଣି ମାଛ ବି ଅଛି, ଇଲିଶି ଅଛି, ପାତଳି ଚିଙ୍ଗୁଡ଼ି ଅଛି। ଦେଖିପାରୁଛନ୍ତି ଆପଣ, ଇଲିଶି କିଲୋ ଆଜି ଅଛି ରେଟ୍ 1800 ଟଙ୍କା। ତ ଆଗ ଦେଖିଦିଅନ୍ତୁ ମାଛ ଭଲ ଭେରାଇଟି କ'ଣ କ'ଣ, ଆଗ ମାଛ ଭେରାଇଟି ଦେଖିଦିଅନ୍ତୁ। ଏ ଦେଖନ୍ତୁ ଖଅଙ୍ଗା ଚିଙ୍ଗୁଡ଼ି, ଏ ଦେଖନ୍ତୁ ଚୁନା ଚିଙ୍ଗୁଡ଼ି, ପୋହଳା, ଇଲିଶି, ଭେନାମି। ତ ଭାଇ ବର୍ତ୍ତମାନ ଆଜି ବୁଧବାର ଯେହେତୁ ମାଛ ମାର୍କେଟରେ ପ୍ରବଳ ଭିଡ଼। ଯିଏ ଭାଇ ଜମା ଚାହିଁଲେ ବି କିଛି ତାଙ୍କ ସାଙ୍ଗରେ ଦିପଦ କଥା ବି ହେଇହେବନି। ମୁଁ ଆପଣଙ୍କୁ ଆଗୁଆ ନମ୍ବର ବି ଦେଇଦେବି, ଆପଣ ଚାହିଁଲେ ଆଙ୍କର କଲ୍ କରିକି କି ହ୍ୱାଟ୍ସଆପ୍ରେ ଅର୍ଡ଼ର ବି ଦେଇପାରିବେ। ବାହାଘର, ବ୍ରତଘର ସବୁ ପାଇଁ ଅର୍ଡ଼ର ରଖନ୍ତି ଭୋଜି ଭାତ ପାଇଁ। ଆଗ ମାଛ ଭେରାଇଟି ଆଙ୍କ ପାଖରେ, କାହିଁକିନା ନଗଦ ମାଛ ଥାଏ, ସେଥିପାଇଁ ମୁଁ ପ୍ରଥମେ ଦୋକାନ ଏଇ ଦୋକାନକୁ ଆସେ। ତ ଚାହିଁଥିଲେ ଆଉ କେଉଁ ଦୋକାନ ବି ଦେଖେଇ ପାରିଥାନ୍ତି। ଦେଖୁଛନ୍ତି ଭାଇ କେତେ ବ୍ୟସ୍ତରେ ମାଛ ଛଡ଼ାଉଛନ୍ତି, କାହିଁକିନା ଆଙ୍କର ଦୋକାନରେ ସବୁବେଳେ ଭିଡ଼ ଥାଏ। ଯେହେତୁ ଫ୍ରେଶ୍ ମାଛ ଆଣନ୍ତି ଆଉ କମ୍ ମୂଲ୍ୟରେ ମଧ୍ୟ ଦିଅନ୍ତି, ସେଥିପାଇଁ ଆଙ୍କ ପାଖରେ ବହୁତ ଭିଡ଼ ଥାଏ। ଆପଣମାନେ ଚାହିଁଲେ ବି କଲ୍ କରିବି, ଆଙ୍କୁ ଅର୍ଡ଼ର ଦେଇପାରିବେ। ସେଥିପାଇଁ ଆପଣଙ୍କୁ କୌଣସି ଟେନସନ୍ ହେବା ଦରକାର ନାହିଁ। ନମ୍ବରଟା ଲିଙ୍କରେ ବି ଆଡ଼୍ କରିଦେବି, ଦେଖିଦିଅନ୍ତୁ ମାଛ ଭେରାଇଟି ଭଲ ଦେଖିଦେବେ ଆଗ। ପିଓର ନଗଦ ମାଛ ସବୁବେଳେ ଆଙ୍କରି ପାଖରେ ମିଳେ। ସେଥିପାଇଁ ମୁଁ ଆଉ କେଉଁ ଦୋକାନକୁ ଯାଇକି ଭିଡ଼ିଓ କରିବା ପସନ୍ଦ କରେ, କାହିଁକିନା ମୋ ଭିଡ଼ିଓ ମାଧ୍ୟମରେ ପ୍ରୟାସ, ଆପଣମାନେ ଆସନ୍ତୁ ହାଟକୁ, ମାଛ ଭଲ କିଣନ୍ତୁ, ଭଲ ପଇସା ଦେଇ ଯାଆନ୍ତୁ। ପଇସା ଅଧିକା ଦେଇଥିବେ, ଦେଖିଲେ ମାଛ ଭିତରେ ପଚରା ଥିବ, ସେଇଟା ତ ଆପଣ ଜାଣିପାରିବେନି, ସେ ଆପଣ ଠକିଦେବେ ସାଙ୍ଗେ ସାଙ୍ଗେ। ଭିଡ଼ ପାଇଁ ଆପଣମାନେ ଟେନସନ୍ ନିଅନ୍ତୁନି। ମୁଁ ଆଙ୍କର ନମ୍ବର ଦେଇଦେବି, ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଚାହିଁଲେ ବି କଲ୍ କରିବାକୁ ଅର୍ଡ଼ର ଦେଇପାରିବେ। ସେଥିପାଇଁ ଆପଣ ଜମାରୁ ଟେନସନ୍ ନିଅନ୍ତୁନି। ଆଗ ଏବେ ଦେଖିଦିଅନ୍ତୁ ଆଉ କ'ଣ କ'ଣ ମାଛ ଭେରାଇଟି ଅଛି। ଜିଅନ୍ତା ମାଛ ଯିବା ଦେଖିବା। ଖାଲି ତ ଆଙ୍କରି ମାଛ ଦେଖିଲେ ହେବନି, ଆହୁରି ଭଲ ଅଛନ୍ତି କେତେଜଣ ଦୋକାନୀ ଯେଉଁଠୁ ଜିଅନ୍ତା ମାଛ ମିଳିଥାଏ। ଚାଲନ୍ତୁ ଟିକେ ଆଖି ପକାଇଦେବା, ଜିଅନ୍ତା ମାଛ ଆଡ଼େ ଯିବା। ଭାଇ ତ ବହୁତ ବ୍ୟସ୍ତ ଅଛନ୍ତି, ଆଜି ତାଙ୍କ କଥା ହେଇ ହେବନି, କେତେ ଫ୍ରି ଟାଇମ୍ରେ କଥା କହିଦେବି। ଦେଖନ୍ତୁ ଆଜ୍ଞା, ଜିଅନ୍ତା ମାଛ ଏଇଠି ଅଛି, ଆଉ ଚୁନା ମାଛ ବି ଅଛି ଆଗରେ। ଯିବା, ଚୁନା ମାଛ ଟିକେ ଦେଖିଦେବା। ଆଜ୍ଞା, ଦେଖିଦିଅନ୍ତୁ, ଏପଟେ ଚୁନା ମାଛ ଅଛି, କଉ ଅଛି, ଶେଉଳ ଅଛି, ମାଗୁର ଅଛି, ସବୁ ମାଛ ହାଟରେ ପାଇପାରିବେ। ଏ ବର୍ତ୍ତମାନ ଦେଖନ୍ତୁ, ଇଏ ମଉସାଙ୍କ ପାଖରେ ପୁରା ପିଓର ଲୁଣି ମାଛ, ଚୁନା ମାଛ, ଚିଙ୍ଗୁଡ଼ି, ଖଅଙ୍ଗା ସବୁ ପାଇପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଯିବା ଟିକେ, ଏ ଭିଡ଼ିଓ ସରିଲା ପରେ ଟିକେ ମଉସାଙ୍କ ପାଖକୁ ଯିବା, ଦେଖିବା ମଉସାଙ୍କ ପାଖରେ କ'ଣ କ'ଣ ଭେରାଇଟି ମାଛ ଅଛି। ଆଜି ଦେଖିପାରୁଥିବେ, ବୁଧବାର ଯେହେତୁ ମାଛ ମାର୍କେଟ ଭିଡ଼ କେତେ ପ୍ରବଳ ଅଛି। ତ ଚାଲନ୍ତୁ, ପ୍ରାୟତଃ ଇଏ ମାର୍କେଟରେ ବୁଧ, ଶୁକ୍ର, ରବି ବହୁତ। ମାଛ ମାର୍କେଟ ସରିଲା, ଏଥର ଯିବା ମଉସାଙ୍କ ପାଖକୁ, ସେଇ କା କା ମକା ମଉସା। ତ ଆସନ୍ତୁ ଶୁଣିବା ମଉସାଙ୍କ ମୁହଁରୁ ସେ କିଛି ମିଠା କଥା।
ଆଇଲା ଆଇଲା।
ମଉସା, ଗୋଟେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଟିକେ ହିନ୍ଦୀ, ଓଡ଼ିଆ ଆଉ ବଙ୍ଗାଳୀ ଟିକେ ମିକ୍ସ କରି କୁହନ୍ତୁ ଅଛି।
କା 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 ଆଇଲେ ଆଇଲେ, ଗୋବି ଗୋବି ନିଅ। ଏ ପେଚେଲେ ଫୁଲା ମକା, ଦେଶୀ ମକା, ପୋଡ଼ା ମକା, ସବୁ ପ୍ରକାର ମକା ଏଠି ପାୱାଯାଏ। ଆଇଏ ଆଇଏ, କା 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 হ্যাঁ? বঙ্গালি। হ্যাঁ মা, এখানে আসো, এখানে আসো, ভালো আছে ওই মিষ্টি মকা আছে।
ମଉସାଙ୍କୁ ମାନିବାକୁ ପଡ଼ିବ, ପିଓର ବଙ୍ଗାଳୀ କହିଦେଉଛନ୍ତି ଆଉ କ'ଣ। ଦେଖିଏ ମଉସାଙ୍କ କିନ୍ତୁ ଫ୍ରେଶ୍ କୋବି, ପୁରା ସ୍ପେଶାଲ କ୍ୱାଲିଟି କୋବି ମଉସାଙ୍କର। ଦେଖନ୍ତୁ, ଟିକେ ବି ପୋକ ମଉସାଙ୍କ ଲାଗିନି କିଛି।
ମକା ନିଅ, ମକା ନିଅ ଏଠି ଆଜ୍ଞା। ଛଡ଼ିଆ ମକା, ଗୋଟା ମକା, ଯେମିତି ନେଇପାରିବେ। ପୋଡ଼ା ମକା, ସିଝା ମକା, ଏ ସୁଇଟ୍ କର୍ନ।
ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ବହୁତ କଷ୍ଟରେ ଭିଡ଼ିଓ ବନାଇବାକୁ ପଡ଼ୁଛି। ନେକ୍ସଟ ଭିଡ଼ିଓ ମକା ମଉସା ପରେ ମଙ୍ଗୁଳି ମଉସାଙ୍କ ଭିଡ଼ିଓ ପାର୍ଟ 3ରେ ମୁଁ ନିଶ୍ଚିତ ଆପଣଙ୍କୁ କରି ଦେଖେଇବି। ତ ଆଙ୍କ ପାଖରେ ପରିବା କେତେ ଶସ୍ତା ଥାଏ ଆଉ କେତେ ଭେରାଇଟି ଥାଏ, ଆପଣମାନେ ଦେଖନ୍ତୁ। ଯେହେତୁ ଆଜି ବୁଧବାର, ମାଛ ମାର୍କେଟ ଯେତେ ଭିଡ଼ ଥାଉ ନା କାହିଁକି, ଦେଖନ୍ତୁ ପରିବା ମାର୍କେଟ ଫାଙ୍କା ଫାଙ୍କା ଅଛି ବହୁତ। କିନ୍ତୁ ଆପଣ ଦେଖିବେ ସୋମ, ମଙ୍ଗଳ, ଗୁରୁ, ଶନି ଏଇଟା ପରିବର୍ତ୍ତନ ହେଇଯାଇଥିବ। ପରିବା ମାର୍କେଟ ଭିଡ଼ ଥିବ, ମାଛ ମାର୍କେଟ ଫାଙ୍କା ଥିବ, କାହିଁକିନା ଏଠି ଦେଶୀ ପିଓର ପରିବା ଏଠାରେ ମିଳେ।